ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ କରୁଛନ୍ତି ଚିକିତ୍ସା। ଭଗବାନ ଭରସାରେ ଚାଲିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଫଳରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଚିକିତ୍ସା ନିମନ୍ତେ ଧାଇଁ ଆସୁଥିବା ରୋଗୀମାନେ ଚିକିତ୍ସା ନ ପାଇ ହଇରାଣ ହରକତ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରକୁ ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ରୋଗୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରିନି ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା। ନା ଅଛି ଗୃହ, ନା ଅଛନ୍ତି ଡାକ୍ତର। ଡାକ୍ତର ଅଭାବରୁ ରୋଗୀ ଉପଯୁକ୍ତ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ସ୍ପେଶାଲିଷ୍ଟ ଡାକ୍ତର ନଥିବାରୁ ଗୁରୁତର ରୋଗୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କିମ୍ବା କଟକ ବଡ଼ ମେଡିକାଲକୁ ପଠାଇ ଦେଉଛନ୍ତି ଡାକ୍ତର।
ରାମନଗର ମେଡ଼ିକାଲରେ କିଛି ସୁବିଧା ନାହିଁ, କିଛି ନାହିଁ। ଡାକ୍ତର ସବୁବେଳେ ରହନ୍ତି ନାହିଁ। ଯିଏ ଯିବ ନର୍ସ ଉପରେ ଗୋଟେ ଉପରେ ନିର୍ଭର। ଅସୁବିଧା ବହୁତ। ତାର ଜମ୍ବୁ ଘାଟ ପାରି ଯିବାକୁ ରାମନଗର ପଠାଇବେ, ରାମନଗରରୁ ଫେର ପଠାଇବେ ସେ ମହାଗଡ଼କୁ। ମହାଗଡ଼ ଗଲେ ସେଇଠି ଫେର ଡାକ୍ତର ନଥିବ, ସେ ଫେର ଟ୍ରାନ୍ସଫର୍ କରିବ କେନ୍ଦ୍ରାପଡ଼ା। ଯେତେ ହଇରାଣ କରାଉଛି ଏମାନେ। କିଛି ଗୋଟେ ଡାକ୍ତର, ଔଷଧ କି ଭଲ ମନ୍ଦ କିଛି ସୁବିଧା ନାହିଁ।
ସାମାନ୍ୟ ଗୋଟିଏ ଯଦି ଆକ୍ସିଡେଣ୍ଟାଲ କେସ୍ ହୁଏ, କେବଳ ଆମେ ଦେଖୁଛୁ ଆମ୍ବୁଲାନ୍ସ ଲୋକ ଆସିବା, ପୁଣି ଆମ୍ବୁଲାନ୍ସ ୱିଦିନ୍ ନୋ ଟାଇମ୍ ସେମାନେ ରେଫର କରିଦେଉଛନ୍ତି କେନ୍ଦ୍ରାପଡ଼ା। ସେଠି ଗୋଟେ 2 ମିନିଟ୍ ବି ଟ୍ରିଟମେଣ୍ଟ କରିବାର କାପାସିଟି ସେମାନଙ୍କର ନାହିଁ। ଆଉ ଯେଉଁ କଥା ହେଉଛି, ଦୁଇଟା PS, ଆମର ପିଏସ୍ସିରେ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଟ୍ରିଟମେଣ୍ଟ କରୁଛି। ଫାର୍ମାସିଷ୍ଟ ଯଦି ଟ୍ରିଟମେଣ୍ଟ କରିବ, ଡାକ୍ତରୀ ପଦବୀ ରହିବ କାହିଁକି?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 29 ଜଣ କର୍ମଚାରୀ ଆବଶ୍ୟକ ଥିବା ସମୟରେ ବର୍ତ୍ତମାନ ଅଛନ୍ତି ମାତ୍ର 13 ଜଣ। ସେହିପରି ବ୍ଲକରେ ଥିବା ଅନ୍ୟ 7 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ନ କହିଲେ ଭଲ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରାମନଗର ଏବଂ ତିଖିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଦୌ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି।
7ଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ବି କେହି ଡକ୍ଟର ନାହାନ୍ତି। ଆୟୁଷ ଡକ୍ଟର 2-3 ଜାଗାରେ ଅଛନ୍ତି ଏବଂ ଯେଉଁ ଡକ୍ଟର ବି ଆଉ ଗୋଟିଏ ବତିଘରେ ଅଛି, ସେ ବୋଧେ କେବେ ସପ୍ତାହରେ ଥରେ ଅଧେ ଯାଆନ୍ତି କି ନାହିଁ ଆମେ ଜାଣିନୁ, ଏବଂ କାରଣ ସେଠିକା ଲୋକ ଡକ୍ଟରଙ୍କୁ ପାଆନ୍ତିନି। ଏଇ ଅବସ୍ଥା ସବୁଆଡ଼େ ବର୍ତ୍ତମାନ ଘେରି ରହିଛି।
ଡାକ୍ତର ଅଭାବ ତ ମୁଖ୍ୟ ଅସୁବିଧା, ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଅସୁବିଧା ଅଛି ଆମର। ଡାକ୍ତର ଅଭାବ ଅଛନ୍ତି, ଆଟେଣ୍ଡାଣ୍ଟ ମାତ୍ର ଜଣିଏ, ଷ୍ଟାଫ୍ ନର୍ସ ଆମର 8 ଜଣ ଜାଗାରେ ମାତ୍ର 4 ଜଣ ଏକା କାମ କରୁଛନ୍ତି। ଫାର୍ମାସିଷ୍ଟ ଆମର ସିନିୟର ଫାର୍ମାସିଷ୍ଟ ରହିବା କଥା, ବର୍ତ୍ତମାନ ସେ ନାହାନ୍ତି, ତାଙ୍କୁ ଡେପୁଟେସନ ନିଆହେଇଛି। ଏମିତି ବିଭିନ୍ନ ମ୍ୟାନ୍ ପାୱାର ଅଭାବ ପାଇଁ ବହୁତ କାମ ହେଇପାରୁନାହିଁ। ଆଉ କ'ଣ।
ମହାକାଳପଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ରୋଗୀମାନେ ବଞ୍ଚିତ ହେଉଥିବା ବେଳେ ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।